ସମୁଦ୍ର ଆଁରେ ଗାଁ। ବ୍ରହ୍ମପୁର ଗୋପାଳପୁର ନିକଟସ୍ଥ ରାମାୟପାଟଣାରେ ସମୁଦ୍ରର କରାଳ ଚିତ୍ର ଦେଖିବାକୁ ମିଳିଛି। ସମୁଦ୍ର କୂଳ ଖାଉଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସମୁଦ୍ର କୂଳିଆ ବାସିନ୍ଦା। ଘରଦ୍ୱାର ଭାଙ୍ଗିବା ସହିତ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଉଚ୍ଚ ଜୁଆର ମାଡ଼ରେ ଘରଦ୍ୱାର ଭାଙ୍ଗି ପଡୁଛି। ପୂର୍ବରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଘରଦ୍ୱାର ଭାଙ୍ଗିଥିବା ବେଳେ ପୁଣି ଥରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଏହାରି ଭିତରେ ସମୁଦ୍ରର ଉତ୍ତାଳ ଢେଉ 38ଟି ଘର ନିଜ ଗର୍ଭକୁ ନେଇସାରିଛି, ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ରହିଛନ୍ତି।
This CDO Ramayapatna Chikiti.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି ଆଲୋକ। ଆଲୋକ, ବ୍ରହ୍ମପୁର ଏଭଳି କରାଳ ରୂପ ଦେଖିବାକୁ ମିଳିଛି ଗୋପାଳପୁର ନିକଟସ୍ଥ ସମୁଦ୍ର କୂଳରେ, ଲୋକମାନେ ମଧ୍ୟ ଆତଙ୍କିତ ରହିଛନ୍ତି। ତେବେ ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଏବଂ ପ୍ରଶାସନ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ହଁ ସୁଦର୍ଶନା, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ 16 କିଲୋମିଟର ରହିଛି ସମୁଦ୍ର, ଯାହାକି ବିଶେଷ କରି ଏ ଯେଉଁ ରାମାୟପାଟଣା ରହିଛି, ରାମାୟପାଟଣାକୁ ବହୁ କ୍ଷତି କରୁଛି। ଦୀର୍ଘ 20 ଦିନ ଧରି ଗାଁର କୂଳକୁ ସମୁଦ୍ର ଜୁଆର ଯେଉଁ ରହିଛି ମାଡ଼ି ଆସୁଛି। ଆପଣ ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହି ଦେଖେଇବି, ଏଇ ଯେଉଁ ସମୁଦ୍ର କୂଳରେ ଆମେ ଅଛୁ, ଏଠାରେ ଦେଖିପାରୁଥିବେ, ଏ ଦୀର୍ଘ 20 ଦିନ ଧରି ଯେଉଁ ସମୁଦ୍ର କୂଳକୁ ଜୁଆର ଧୀରେ ଧୀରେ ଆସିବା ପରେ, ସମୁଦ୍ର କୂଳକୁ ଲହଡ଼ା ଆସିବା ପରେ ଗୋଟି ଗୋଟି କରି ପାଖାପାଖି 37ଟି ଘର ଭାଙ୍ଗି ଯାଇଛି, 37ଟି ଘର ଭୁଶୁଡ଼ି ପଡ଼ିଛି। ଅନ୍ୟପଟେ ଯଦି କହିବା, ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗା ବି ବିପଦପୂର୍ଣ୍ଣ, ଯେହେତୁ ତଳକୁ ମଧ୍ୟ ସମୁଦ୍ରର ଯେଉଁ ଜୁଆର ମାଡ଼ି ଆସୁଛି, କେତେବେଳେ ବି ଏଇ ଜାଗା ବି ଖସିବ, ସେ ତାହା ବି ନିରାପଦା ନାହିଁ। ଯଦି ଗୋଟେ କଥା କହିବା, ଏହି ରାମାୟପାଟଣା ଗ୍ରାମକୁ ପ୍ରତ୍ୟେକ ବର୍ଷ ଏହି ଅଗଷ୍ଟ ମାସରେ, ସେପ୍ଟେମ୍ବର ମାସରେ ଜୁଆର ଆସେ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ଯେତେ ବଡ଼ ଜୁଆର ଆସିଛି, ଗ୍ରାମବାସୀ ମଧ୍ୟ ଆତଙ୍କିତ ହୋଇ ରହିଛନ୍ତି। ଅନ୍ୟପଟେ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଗ୍ରାମରେ ଗାର୍ଡ଼ ୱାଲ୍ କରିବା ପାଇଁ 6 କୋଟି ଟଙ୍କା ବ୍ୟୟ ଅଟକଳରେ ଗାର୍ଡ଼ ୱାଲ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଗାର୍ଡ଼ ୱାଲ୍ ବି ଏଠାରେ ସୁରକ୍ଷିତ ରହିପାରିବନି। ଏଥିପାଇଁ ଗାର୍ଡ଼ ୱାଲ୍ ବି ମଧ୍ୟ ବନ୍ଦ କରାଯାଇଛି। ଏ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅନ୍ୟତ୍ର କିଛି ଚିନ୍ତା କରିବ, କିଭଳି ଭାବେ ଏହି ଗ୍ରାମକୁ ସୁରକ୍ଷିତ ରଖାଯିବ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗ୍ରାମବାସୀ ଯେଉଁ ରହିଛନ୍ତି, ସମସ୍ତେ ନିଜ ନିଜର ଘରକୁ କିଭଳି ଭାବେ ସୁରକ୍ଷିତ ରଖିବେ ଚାହିଁ ବସିଥିଲେ, କିନ୍ତୁ ଗୋଟିଏ ବି ଘରକୁ ସୁରକ୍ଷିତ ରଖିପାରିଲେନି, ଯାହାଫଳରେ କି 37ଟି ଘର ଭାଙ୍ଗିବାର ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ଗ୍ରାମବାସୀ, ଆଲୋଚନା କରିବା। କ'ଣ କହିବେ, କିଭଳି ଭାବେ କେବେଠାରୁ ଏଇ ଯେଉଁ ଦୃଶ୍ୟ ଦେଖିବାକୁ?
ଆଜ୍ଞା, ଅଗଷ୍ଟ ମାସ 10 ତାରିଖରୁ ଏଇଟା ଆରମ୍ଭ ହେଇଛି। ପ୍ରାୟ ଗୋଟେ ସେ ଯେଉଁ ମୋହନଟା ଯେଉଁ ରହିବା କଥା ସେପଟେ ପ୍ରାୟ ଗୋଟେ 2 କିଲୋମିଟର ସାଉଥ୍ ସାଇଡ଼୍ ରହିବା କଥା ରାମାୟପାଟଣା ଗାଁଠୁ, ଯେଉଁ ମୋହନଟା ଯେ ଆସ୍ତେ ଆସ୍ତେ ସେ ଦକ୍ଷିଣ ପବନ ହେଲା ସମୟରେ ଆସ୍ତେ ଆସ୍ତେ ଗଡ଼ି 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 ଆସିକି ରାମାୟପାଟଣା ଉପରେ ସେ ମୋହନଟା ଆସିକି ପଡ଼ିଯାଉଛି। ପ୍ରତ୍ୟେକ ବର୍ଷ ମାନେ ଆଗରୁ ସେମିତି ହେଉଥିଲା, କିନ୍ତୁ 200-300 ମିଟର ଦୂରରେ ସେ ଯାଇକରି ସେପଟ ସେପଟ କ୍ରସ୍ କରିକିରି ଗାଁ କିଛି ନଷ୍ଟ ନ କରିକିରି ତାର ସେ ବନ୍ଦ ହେବାର, ବନ୍ଦ ହେଲା ପରେ ଆମେ ଯାଇକରି ପୁଣି 2 କିଲୋମିଟର ସେ ସାଉଥ୍ ସାଇଡ଼୍ରେ ଓପେନ୍ କରିବାର। ଏଇ ବର୍ଷ କ'ଣ ହେଇଛି ଯେ ସମୟରେ ବହୁତ ଆଗରେ ପହଞ୍ଚିଗଲା ମୋହନଟା, ମାନେ ଗାଁ ପାଖକୁ।
ଆସିକି ପହଞ୍ଚିଲେଣି ସରକାର, ଜିଲ୍ଲା ପ୍ରଶାସନ ପକ୍ଷରୁ କି ଆସିକି ପହଞ୍ଚିଲେଣି କି ଆପଣଙ୍କୁ କିଛି ସହଯୋଗ ବର୍ତ୍ତମାନ ମିଳିଛି କି?
ନାଇଁ, ଆସିକିରି ପହଞ୍ଚିଲେନି। ତହସିଲଦାର ଆସିଥିଲେ, BDO ଆସିଥିଲେ, ଆମର ଯେଉଁ ସବ୍ କଲେକ୍ଟର, କଲେକ୍ଟର ସବୁ ଆସିଥିଲେ। କିନ୍ତୁ ମାନେ ପ୍ରଥମେ ଯେଉଁ ମାନେ ପୌର୍ଣ୍ଣିମା ସମୟରେ ଯେଉଁ ପ୍ରଭାବଟା ହେଇଥିଲା, ସେ ସମୟରେ ଆସିକିରି ପ୍ରାୟ ଗୋଟେ ସମସ୍ତ ଲୋକ, ଯିଏ 27 ଲୋକ ଯେତିକି ଲୋକ ଘର ଭାଙ୍ଗିଛି, ସମସ୍ତଙ୍କୁ ଜଣ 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 ଗୋଟେ ଗୋଟେ ଜରି ଦେଇଛନ୍ତି, ଆଉ ଗୋଟେ 1000 ଟଙ୍କା ଲେଖି ରିଲିଫ୍ ଦେଇଛନ୍ତି। ତା ବାଦ ଆଉ କିଛି ଆମକୁ ମାନେ ସୁବିଧା ହେଇପାରିଲାନି।
ଆଉ କିଛି ଗ୍ରାମବାସୀ ଅଛନ୍ତି, ପଚାରିବା। କ'ଣ କହିବେ, ଆପଣ ଯେତେବେଳେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ କାହାକୁ ଜଣେଇଥିଲେ କି ବ୍ଲକରେ ହେଉ କି କିମ୍ବା ସବ୍ କଲେକ୍ଟର କାହାକୁ ଜଣେଇଥିଲେ କି? ବର୍ତ୍ତମାନ କ'ଣ ଆପଣ ସୁବିଧା ପାଇଛନ୍ତି?
ହଁ, ଜଣାଇଥିଲୁ ଆଗରେ। ଆଗରେ ଏମିତି ଏକା ଘର ଯାଇଥିଲେ, ଆଉ ଥରେ ଏମିତି ବାତ୍ୟାରେ ମିଶିରେ ଜଣାଇଥିଲେ ସରକାରକୁ, ଚିକିଟି ବ୍ଲକ୍ ମିଶିରେ ଯାଇକରି କଲେକ୍ଟର ପାଖରେ ସମସ୍ତେ ଜଣାଇଥିଲେ। ଏପର୍ଯ୍ୟନ୍ତ ସରକାର ଆମକୁ କିଛି ସାହାଯ୍ୟ କରିପାରିଲେନି।
ODRP ଘର ମିଳିଛି କି ନା କ'ଣ?
ODRP ଘର ଯେଉଁ ମିଳିଛି, ଗୋଟେ ରୁମ୍ ମିଳିଛି। ଗୋଟେ ରୁମ୍ ବିଷୟରେ ଆମର ଯେଉଁ 2 ଜଣ ମାଇ ପିଲାଟା ଯଦି ଅନ୍ୟ ଗାଁରେ ଆସିବ, ସେ ତାଙ୍କୁ କୋଉଠି ଶୋଇବେ, ଆମକୁ କୋଉଠି ଶୋଇବେ? ଗୋଟେ ରୁମ୍ରେ ଆମେ ଥାଉଛନ୍ତି। ସେ ଗୋଟେ ରୁମ୍ ହେବାରୁ ଆମକୁ ଅସୁବିଧାରେ ଅଛି। ସେଇଠି ଆମେ ମାଛ ମାରିବା ଲୋକ, ଏଠି ସେଇଠି ଯାଇକି ରହ ବୋଲିକିରି କହିଲେ ସେଇଟା ଆମେ କେମିତି ରହିପାରିବୁ? ସେ ଜାଗାଟା ଭଲ ନାହିଁ, ସବୁ ଗାତ, ପିଲାମାନେ ସେଇଠି ସବୁ।
କେତେ ଦୂର ରହୁଛି ଏଇଠୁ?
ଏଠିରୁ ଗୋଟେ ମାଇଲ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯେଉଁ ODRP ଘର ମିଳିଛି, ସେଇ ODRP ଘର ଏଇ ସମୁଦ୍ର କୂଳ ଠାରୁ 5ରୁ 7 କିଲୋମିଟର ରହିଛି, ଯାହାଫଳରେ କି ଏହି ଯେଉଁ ରାମାୟପାଟଣା ଗ୍ରାମବାସୀ ସେଠାକୁ ଯିବା ପାଇଁ ନାରାଜ ହୋଇଛନ୍ତି। ଏ ବର୍ତ୍ତମାନ ଯେଉଁ ରାମାୟପାଟଣାରେ ଏଇଭଳି ଯେଉଁ ଘଟଣା ଦେଖିବାକୁ ମିଳୁଛି, ଯେଉଁ ସମୁଦ୍ର କୂଳ ଲଙ୍ଘୁଛି, ଏ ଯେଉଁ ଘର ଭୁଷୁଡ଼ୁଛି, ଏଥିପାଇଁ ଅନେକ ଲୋକ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି କି କିଭଳି ଭାବେ ପରିସ୍ଥିତି ରହିଛି। ଆମ ସହିତ ଜଣେ ଅଛନ୍ତି, ସିଏ ପାଖ ଗାଁରୁ ଆସିଛନ୍ତି ଦେଖିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା। କ'ଣ ସାର୍, ଆପଣ କେବେ ଏଇଠି ପୂର୍ବରୁ କେବେ ଆସିଥିଲେ କି ବର୍ତ୍ତମାନ ଏବେ କ'ଣ ଦେଖୁଛନ୍ତି?
ଆଜ୍ଞା, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର କତୁରୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଏ ହେଉଛି ରାମାୟପାଟଣା ଗାଁ। ମୁଁ ଏ ଗାଁକୁ ସ୍ଥାନୀୟ ବାସିନ୍ଦା ହିସାବରେ ଅନେକ ଥର ଆସିଛି। ବର୍ତ୍ତମାନ ଯାହା ଦେଖାଯାଉଛି ସମୁଦ୍ରର ପାଣି, ୟାଠାରୁ ବହୁତ 200-300 ମିଟର ଦୂରରେ ପାଣି ଥିଲା, କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ହେଲା ପୁରା ଗାଁ ନିକଟକୁ ପାଣି ଆସୁଛି। ଯାହା ଜଣାପଡ଼ୁଛି, ବଙ୍ଗୋପସାଗର ଗର୍ଭରେ ଏ ଗାଁଟି ନିଶ୍ଚିତ ରୂପେ ଲୀନ ହୋଇଯିବ। ତେଣୁ ଯାହା କିଛି ପ୍ରଶାସନ କିଛି ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଉଚିତ।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେବା ଦରକାର, ଯାହାଫଳରେ କି ଏହି ଗ୍ରାମକୁ ସୁରକ୍ଷିତ ରଖାଯାଇପାରିବ। ଏହି ଯେଉଁ ଗ୍ରାମବାସୀ ରହିଛନ୍ତି, ଏହି ଗ୍ରାମବାସୀଙ୍କୁ ଅନ୍ୟତ୍ର କୌଣସି ଜାଗାକୁ ସ୍ଥାନାନ୍ତରିତ କରାଯାଇ ଏମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଅଞ୍ଚଳରେ ଦେଖିବା, ଦିନ ସକାଳ ପାଖାପାଖି 4ଟାରୁ ଦିନ 10ଟା 11ଟା ପର୍ଯ୍ୟନ୍ତ ସମୁଦ୍ରର ଯେଉଁ ଜୁଆର କୂଳକୁ ଦେଖିବାକୁ ମିଳୁଥିବ। ଅନ୍ୟପଟେ ଯଦି ସନ୍ଧ୍ୟା କଥା କହିବା, ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ପାଖାପାଖି 5ଟା ପରେ ରାତି 11ଟାରୁ 12ଟା ପର୍ଯ୍ୟନ୍ତ ସେଇ ବଡ଼ ଜୁଆର ଦେଖିବାକୁ ମିଳୁଛି, ଯାହାଫଳରେ କି ଏହି ଯେଉଁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଘର ଭୁଷୁଡ଼ିବାରେ ଲାଗିଛି। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ରାମାପାଟଣା ଗ୍ରାମର ଯେଉଁ 37ଟା ଘର ଯେଉଁ ଭାଙ୍ଗିଛି, ଏକ ସାହି, ଗୋଟିଏ ସାହି ସମୁଦ୍ର ଗର୍ଭକୁ ଚାଲିଯାଇଛି।
ତେବେ ଏତେ ମାତ୍ରାରେ ଘର ଭାଙ୍ଗିଛି ଏବଂ ସମୁଦ୍ରର ଯେଉଁ କରାଳ ରୂପ ଦେଖୁଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶୀଘ୍ର ଜିଲ୍ଲା ପ୍ରଶାସନ କୌଣସି ବିକଳ୍ପ ବ୍ୟବସ୍ଥା କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଲୋକ। ବ୍ରହ୍ମପୁର ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ। ଏବଂ ବ୍ରହ୍ମପୁରର ଗୋପାଳପୁର ପାଖ ଗାଁ ରାମାୟପାଟଣା ଗାଁରେ ଏଇଭଳି ରହିଛି ଆତଙ୍କର ଚିତ୍ର, ଯେଉଁଠି ଘର ଭୁଷୁଡ଼ିବାରେ ଲାଗିଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ଏଭଳି ରୂପ ଦେଖୁଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତାଙ୍କୁ ସ୍ଥାନୀୟ ବ୍ୟବସ୍ଥା କରାଯାଉଛି, 5-7 କିଲୋମିଟର ଦୂରକୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ, କିନ୍ତୁ ଗାଁ ଲୋକ ଯିବାକୁ ଅମଙ୍ଗ ହେଉଛନ୍ତି। କିନ୍ତୁ ଏପଟେ ସମୁଦ୍ରର ଯେଉଁ କରାଳ ରୂପ ରହିଛି, ସକାଳେ ଦେଖିବାକୁ ମିଳିଛି ଏଭଳି ଉଚ୍ଚ ଜୁଆର ଏବଂ ସନ୍ଧ୍ୟାରୁ ନେଇକି ରାତି ପର୍ଯ୍ୟନ୍ତ ମଧ୍ୟ ଉଚ୍ଚ ଜୁଆର ଦେଖିବାକୁ ମିଳୁଛି, ଯେଉଁ ଜୁଆରରେ 38ଟି ଘର ମଧ୍ୟ ପ୍ରଭାବିତ ହୋଇଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି।
This EDO Ramayapatna.